Hello guys, welcome to my channel Let's Study. Then let's get started. ଆଜି ଆମେ ଲକ୍ଷ୍ମୀର ଅଭିସାର, written by Manoj Das, short story, Odia short story book. ତ ଆଜି ଆମର ୟାର ଥାର୍ଡ଼ ଚାପ୍ଟରଟା ପଢ଼ିବା। ସେ ହେଉଛି ଘୁଡ଼ି। ଥମ ମତ, ଷ୍ଟିମ୍ ରୋଲରର ଗର୍ଜନ ସମାନ କଣ୍ଠରେ ହାବିଲଦାର ହୁକୁମ ଦେଲା। କୁଞ୍ଜ ଆଖି ଫେରାଇ ଆଣିଲା ନଡ଼ିଆ ଗଛ ଉପରୁ। ପୁଣି ଚାଲିବାକୁ ଆରମ୍ଭ କରିବା ପୂର୍ବରୁ ହାବିଲଦାରକୁ ଅନାଇ ଟିକିଏ ହସିଦେଲା। ହାବିଲଦାର ବି ହସିଲା। କୁଞ୍ଜକୁ ଜେଲର ସମସ୍ତ କର୍ମଚାରୀ ସ୍ନେହ କରନ୍ତି। 7 ବର୍ଷ କଏଦୀ ଜୀବନ ଭିତରେ ସେ କେବେ ଅବାଧ୍ୟ ହୋଇନାହିଁ। କୁଞ୍ଜ ଅନ୍ୟ କଏଦୀମାନଙ୍କ ସହିତ ତାଳ ଦେଇ ବାଟ ଚାଲିଲା। କିନ୍ତୁ ପଛକୁ ବୁଲି ଏକାଧିକବାର ଅନାଇଲା ଗଛଟିର ତୁଙ୍ଗ ଅଗ୍ରଦେଶକୁ। ସହର ଭିତରେ ନଡ଼ିଆ ଗଛ ନିଃସଙ୍ଗ। ଅଗ୍ରଦେଶରେ ଲଟକି ରହିଛି ଘୁଡ଼ିଟିଏ। ସହରର ବ୍ୟକ୍ତିତ୍ୱହୀନ ନାଲି ନେଳି ହାଲୁକା ଘୁଡ଼ିରୁ ଗୋଟାଏ ନୁହେଁ, ହୁଏତ ସହରତଳିର କୌଣସି ଗାଁରୁ ଉଡ଼ି ଆସିଛି ବଡ଼, ଚତୁଷ୍କୋଣ, ଲାଞ୍ଜବନ୍ତ ଘୁଡ଼ି। ଜେଲ ଅଭିମୁଖେ ମୋଡ଼ ଭାଙ୍ଗିବା ପୂର୍ବରୁ ଶେଷଥର ନଡ଼ିଆ ଗଛକୁ ଅନାଇଲା ବେଳକୁ କୁଞ୍ଜର ପାଦ ପୁଣି ଥରେ ଅଟକି ଆସୁଥିଲା। ଷ୍ଟ୍ରେଟ୍ ଚଲୋ ୟାର! ହାବିଲଦାରର ଚାପୁଡ଼ା ବସିଲା ତା ଗାଲରେ। ସେ ଚାପୁଡ଼ାରେ ଦଣ୍ଡ ଅଛି, ସ୍ନେହର ଛଳନା ବି ଅଛି। ଅତଏବ ପ୍ରତିବାଦ କରିବା ଅସଙ୍ଗତ। କଏଦୀମାନଙ୍କୁ ବିନା ବେଡ଼ିରେ ଯେ କାର୍ଯ୍ୟକ୍ଷେତ୍ରକୁ ଅଡ଼ାଇ ନିଆଯାଉଛି ଓ ଫେରାଇ ଅଣାଯାଉଛି, ସେମାନଙ୍କ ଉପରେ ଜେଲ କର୍ତ୍ତୃପକ୍ଷଙ୍କର ଏଇ ଆସ୍ଥାକୁ ଆହତ କଲାଭଳି କୌଣସି ବ୍ୟବହାର ଅକୃତଜ୍ଞତା ଛଡ଼ା ଆଉ କିଛି ହେବ ନାହିଁ। କୁଞ୍ଜ ଏହା ଜାଣିଥିଲା, ଯେମିତି ଜାଣିଥିଲେ ତା'ର ଅନ୍ୟ ସାଥୀମାନେ। ରାତିଯାକ କମ୍ବଳ ଉପରେ ଛଟପଟ ହେଲା କୁଞ୍ଜ। ତନ୍ଦ୍ରା ଓ ସ୍ମୃତି ଦହନ ଭିତରେ ଅତୀତର ଘୁଡ଼ିମୟ ଦ୍ୱିପ୍ରହର ଓ ଗୋଧୂଳି ସବୁର ପ୍ରତିଟି ମୁହୂର୍ତ୍ତ ପାଇଁ ଥିଲା ଉତ୍ତ୍ୟକ୍ତ ଜୀବନ୍ୟାସ। ନିଜ ଗ୍ରାମରେ ଘୁଡ଼ି ଉଡ଼ାଇବାରେ ଧୁରନ୍ଧର ଥିଲା କୁଞ୍ଜ। ବାପା ଗତ ହେବା ପରେ ଶାସନ କରିବାକୁ କେହି ନ ଥିଲେ। ଫଳରେ ଚାଟଶାଳୀକୁ ଫାଙ୍କି ଦେଇ ସାରା ଅପରାହ୍ନ ଗ୍ରାମ ସୀମାନ୍ତର ପ୍ରଶସ୍ତ ପ୍ରାନ୍ତର ଭିତରେ ସେ ଦୌଡ଼ି ଦୌଡ଼ି ଘୁଡ଼ି ଉଡ଼ାଇଛି। ଏକ ଦିଗ୍‌ବିଜୟୀ ଘୁଡ଼ି ବନାଇବାର ସ୍ୱପ୍ନରେ ସେ ଏକଦା ଉନ୍ମତ୍ତ ହୋଇଥିଲା। ବୋଉର ସିନ୍ଧୁକରୁ ଚୋରିକରି, ପୁଣି ଜଣେ ଗୁଣମୁଗ୍ଧ ଗ୍ରାମୀଣ ବାଳକଠୁ ଧାର କରି ସର୍ବମୋଟ ଆଠଅଣା ପଇସା ସଂଗ୍ରହ କରି ସେ 7 ମାଇଲ ଦୂରବର୍ତ୍ତୀ ବଡ଼ ହାଟରୁ ଉପଯୁକ୍ତ ସୂତା କିଣିଥିଲା। ପାଚିଲା ବାଉଁଶ ଚିରି ଫ୍ରେମ୍ ତିଆରି କରିଥିଲା। 2 ଘଣ୍ଟା କାଳ ମହାଜନିଆଣୀଙ୍କ ପାଦସେବା କରି ଆଞ୍ଜୁଳାଏ ମଇଦା ଅର୍ଜନ କରିଥିଲା ଓ ସେଥିରେ ଶକ୍ତ ଅଠା ତିଆରି କରିଥିଲା। ମହାଜନଙ୍କର କନିଷ୍ଠ ଏକାଦଶ ସନ୍ତାନକୁ ଗହନ ବଣରୁ ସଂଗୃହୀତ ବେତକୋଳି ଲାଞ୍ଚ ଦେଇ ଚାରିଖଣ୍ଡି ସାପ୍ତାହିକ ଖବରକାଗଜ ସଂଗ୍ରହ କରିଥିଲା। ଏକପକ୍ଷବ୍ୟାପୀ ସାଧନାରୁ ସମ୍ଭୂତ ହୋଇଥିଲା ଅବଶେଷରେ ଅତିକାୟ ଘୁଡ଼ି, ଶୁଖିଲା ତାଳପତ୍ର ନିର୍ମିତ ଶବ୍ଦକାରୀ ଭଅଁରା ସମେତ। ତା'ପରେ ଉନ୍ମୁକ୍ତ ପ୍ରାନ୍ତର ଭିତରେ ଗ୍ରାମର ବିମୋହିତ ବାଳକବାଳିକାଙ୍କ ଗହଣରେ ଛିଡ଼ାହୋଇ ସେ ଆକାଶକୁ ଛାଡ଼ିଥିଲା ନିଜର ବହୁ ସ୍ୱପ୍ନ ଓ ଉତ୍ସାହର ସେଇ ପ୍ରତୀକ। ଭଁ ଭଁ ରଡ଼ି କରି ଲାଞ୍ଜ ହଲାଇ ଘୁଡ଼ି ଏକାଥରକେ ଉଠିଗଲା ଉପରକୁ। ସେ ଶବ୍ଦ ଥିଲା କୁଞ୍ଜ ହୃଦୟର ଉତ୍ତେଜନାର ହିଁ ପ୍ରତିଧ୍ୱନି। ନିଜ କୃତିର ସେଇ ବିଘୋଷଣାମୟ ଦୁରନ୍ତ ଊର୍ଦ୍ଧ୍ୱଗତି ଭିତରେ କୁଞ୍ଜ ନିଜର ସ୍ରଷ୍ଟା ବ୍ୟକ୍ତିତ୍ୱକୁ ଅନୁଭବ କରିଥିଲା ନୂତନ ସ୍ପନ୍ଦନ ସହକାରେ। କ୍ରମାଗତ ସୂତା ଛାଡ଼ି ଛାଡ଼ି ପୁଣି ସୂତାରେ ଥରକୁ ଥର ଟାଣ ଦେଇ ମାଳ ମାଳ ମେଘ ଭିତରକୁ କୁଦି ପଡ଼ିବା ପାଇଁ ଉଦଗ୍ରୀବ ସେଇ ବଳବାନ ଉଡ଼ନ୍ତା ଅହଙ୍କାରକୁ ଆୟତ୍ତରେ ରଖିବାର ନିଶାରେ ମଜ୍ଜି ରହିଥିଲା କୁଞ୍ଜ। ପ୍ରାନ୍ତର ଭିତର ଦେଇ ମାଡ଼ି ଆସୁଥିଲେ ପଲେ ମଇଁଷି। ସେମାନଙ୍କୁ ବାଟ ଦେବା ପାଇଁ କୁଞ୍ଜ ଟିକିଏ ଗ୍ରାମ କଡ଼କୁ ଘୁଞ୍ଚି ଆସିଥିଲା। ଘୁଡ଼ି ମାତ୍ରେ ଏକାନ୍ତ ଖାମଖିଆଲି। ହଠାତ୍ ଗୋଟାଏ ଝାଙ୍କରେ ତଳକୁ କ୍ଷେପି ଆସି ମହାଜନଙ୍କ ବାଡ଼ି ଭିତରେ ବିଶାଳ ବରଗଛ ଉପର ଡାଳରେ ଛନ୍ଦି ହୋଇଗଲା ସେଇ ଅତିକାୟ ଘୁଡ଼ି। ଗର୍ଜନ ବନ୍ଦ ହେଲା ଅକସ୍ମାତ୍। କୁଞ୍ଜ ଦୌଡ଼ିଗଲା ମହାଜନଙ୍କ ବାଡ଼ି ଭିତରକୁ। କୋଳାହଳ କରି ତାକୁ ଅନୁଧାବନ କଲେ ପିଲା ପଞ୍ଝାକ। ଝପଟି ଆସିଲେ ମହାଜନ। ଅପେକ୍ଷାକୃତ ଗୋପନରେ ରୋପିତ ଅଫିମ ଚାରାମାନ ମାଡ଼ି ମକଚି ପକାଇଥିଲେ ପିଲାଏ। ସଭିଏଁ ବିତାଡ଼ିତ ହେଲେ। ସୂତାତକ ବାଜ୍ୟାପ୍ତ ହେଲା। କୋଳାହଳ ମଉଳିଗଲା। ପ୍ରାନ୍ତର ଭିତରୁ ସେମାନେ ଅନାଇ ରହିଥିଲେ ବରଗଛ ଅଗରେ ଛଟପଟ ହେଉଥିବା ବନ୍ଦୀ ଘୁଡ଼ିକୁ, ଅନ୍ଧକାର ହେବାଯାଏ। ଅନ୍ଧକାର ହେବାଯାଏ କୁଞ୍ଜ ତା ଆଖିର ଲୁହକୁ ରୋକି ରଖିଥିଲା। ଅବିଳମ୍ବେ କିନ୍ତୁ ସିଏ ମାନସିକ ଦୃଢ଼ତାର ଉତ୍ତାପରେ ଲୁହ ଶୁଖାଇ ପାରିଥିଲା। ମୃଦୁ ଜ୍ୟୋତ୍ସ୍ନାମୟ ମଧ୍ୟରାତ୍ରିର ସେ ମହାଜନଙ୍କ ବାଡ଼ି ଭିତରେ ପଶିଥିଲା। ଉଠିଯାଇଥିଲା ବରଗଛର ଅଧାଅଧି। ସେତିକିବେଳେ ମହାଜନଙ୍କ କୁକୁର ଭୁକି ଉଠିଲା। କୁଞ୍ଜକୁ ଜଣା ନଥିଲା ଯେ ବହୁ ବର୍ଷ ଧରି ମହାଜନ ନିଦ୍ରାହୀନ ରଜନୀ ଯାପନ କରୁଥିଲେ। ଏକ ହାତରେ ଟର୍ଚ୍ଚ ଓ ଅନ୍ୟ ହାତରେ ଏକ ନଳିଆ ଗାଦା ବନ୍ଧୁକଟି ଧରି ସେ କୁକୁରର ନେତୃତ୍ୱରେ ଗଛମୂଳକୁ ଧାଇଁ ଆସିଲେ। କୁକୁର ଖଣ୍ଡିଆ ଲାଞ୍ଜ ହଲାଇ ଗଛତଳେ ନାଚିକୁଦି ହେଉଥିଲା। ବନ୍ଧୁକ ହଲାଇ ନାଚିକୁଦି ହେଲେ ମହାଜନ। ଅନତିବିଳମ୍ବେ ଚାକରବାକର ଦୁଇ ଚାରିଜଣ ଆସି ଯୋଗଦେଲେ ସେଇ ମଧ୍ୟରାତ୍ରର ଅନାୟୋଜିତ ପୂର୍ବ ନୃତ୍ୟାନୁଷ୍ଠାନରେ। କ୍ରମେ ଗ୍ରାମବାସୀ। ଅରାଜକ, ଅରାଜକ, ମହାଜନ କହିଲେ। ସଭିଏଁ ଏକମତ ହେଲେ। କୁଞ୍ଜ ଅବତରଣ କରିବା ଉତ୍ତାରୁ ତାକୁ ଗଛ ଦେହରେ ବାନ୍ଧି ଦିଆଗଲା। ଲାଛି ଦେବି, ମହାଜନ ବନ୍ଧୁକ ଦେଖାଇ କହିଲେ। କେହି କୌଣସି ମତ ପ୍ରକାଶ କଲେ ନାହିଁ। କୁଞ୍ଜ ବୋଉ ଖବର ପାଇ ପାଗଳିନୀ ପ୍ରାୟ ଦୌଡ଼ି ଆସିଲେ ଓ ମହାଜନ ପାଦ ପାଖରେ ଲୋଟିଗଲେ। କୁଞ୍ଜ ଛାଡ଼ ପାଇଲା। ତା'ପରେ ଆଉ କୁଞ୍ଜ ଘୁଡ଼ି ଉଡ଼ାଇ ନାହିଁ। ପରବର୍ଷ ସେ ସହରକୁ ଚାଲିଆସି ଶ୍ରମିକ ବନିଲା। ବର୍ଷକରେ ଥରେ ଗାଁକୁ ଆସେ। ସହରରେ ଥାଇ ଦିନେ ଖବର ପାଇଲା, ମହାଜନ ତା ବୋଉକୁ ବେଦମ୍ ପିଟିଛି, ଅପମାନ କରିଛି। ବୋଉ କୁଆଡ଼େ କିଛି ଟଙ୍କା କରଜ ନେଲାବେଳେ ଛୋଟିଆ ଜମି ଖଣ୍ଡିଏ ହସ୍ତାନ୍ତରିତ କରିବାକୁ କଥା ଦେଇଥିଲା। ପରେ କଥା ରଖିଲା ନାହିଁ। ତେଣୁ ମହାଜନ ଶାସ୍ତି ଦେଇଛି। ଇତିମଧ୍ୟରେ ଦେଶ ସ୍ୱାଧୀନ ହୋଇଥିଲା। ଗ୍ରାମରେ ପଞ୍ଚାୟତ ଗଠିତ ହୋଇଥିଲା। ମହାଜନର ବି ବହୁତ ବୟସ ହୋଇଯାଇଥିଲା। ତଥାପି ତା'ର ପ୍ରକୃତି ବଦଳି ନ ଥିଲା। କୁଞ୍ଜ ଯେତେବେଳେ ଗ୍ରାମରେ ପହଞ୍ଚିଲା, ସେତେବେଳେ ଦ୍ୱିପ୍ରହର। ଘରେ ଲୁଗାପଟା ରଖିଲା, ତେଲ ମାଖି ନଈରେ ସ୍ନାନ କରିବାକୁ ବାହାରିଲା। ବାଟରେ ଜଣେ ଦୁଇଜଣ ଗ୍ରାମବାସୀଙ୍କଠାରୁ ଶୁଣିଲା ମହାଜନ ହାତରେ ବୋଉର ନିର୍ଯାତନାର ଅନ୍ତରଙ୍ଗ ବିବରଣୀ। ନଈ ପାଖରେ ଶିବମନ୍ଦିର। ତାହାରି ଚତ୍ୱରରେ ସେତେବେଳେ ପଞ୍ଚାୟତ ବସି କୁଞ୍ଜ ବୋଉ ଆନୀତ ଅଭିଯୋଗର ବିଚାର କରୁଛନ୍ତି। ନଈରେ ଧୀରେସୁସ୍ଥେ ଗାଧୋଇ ସାରି କୁଞ୍ଜ ମନ୍ଦିର ଭିତରେ ପଶିଲା। ପଶିଲାବେଳେ ଖଣ୍ଡିଏ ଭଙ୍ଗା ଲୁହାଦଣ୍ଡ ଉଠେଇ ନେଇଥିଲା। ପଞ୍ଚାୟତ ସଭା ମଝିରେ ମହାଜନ ଛିଡ଼ାହୋଇ ଉତ୍ତେଜିତ କଣ୍ଠରେ କ'ଣ କହୁଥିଲା। କୁଞ୍ଜ ବିନା ବାକ୍ୟବ୍ୟୟରେ ତା ମୁଣ୍ଡ ଉପରେ ଦଣ୍ଡଟି ଅବନମିତ କଲା। ବଜ୍ରାହତ ଭଳି ବସିରହିଲେ ସଭିଏଁ। ଯଥାବିଧି ତଦନ୍ତ ହେଲା। ମହାଜନର ଶେଷକୃତ୍ୟ ହେଲା ଓ ଯଥାବିଧି କୁଞ୍ଜ ଗିରଫ ହୋଇ ଜେଲଖାନାକୁ ଗଲା। ପରେ କୁଞ୍ଜ ଶୁଣିଲା, ସେ ମହାଜନକୁ ଆଘାତ କରିବା ପୂର୍ବରୁ ମହାଜନ ଏତକ କହିଥିଲା, ସ୍ୱୟଂ ମହାଦେବ ଜାଣନ୍ତି, ମୁଁ କୁଞ୍ଜ ବୋଉ ଦେହରେ ଟିପ ଲଗାଇ ନାହିଁ। ଯଦି ମିଛ କହୁଥିବି, ଏଇ ମୁହୂର୍ତ୍ତରେ ମୋ ମୁଣ୍ଡ ଦୁଇଫାଳ ହେଇଯିବ। ଲୋକେ କହିଲେ, ମହାଜନର ଏଡ଼େ ପ୍ରଚଣ୍ଡ ମିଥ୍ୟାଚାର ହଜମ କଲା ଭଳି ଶକ୍ତି ମହାଦେବଙ୍କର ନ ଥିଲା। ଆଇନ କିନ୍ତୁ ଏ ବ୍ୟାଖ୍ୟା ଗ୍ରହଣ କଲା ନାହିଁ। କୁଞ୍ଜର ଦୀର୍ଘ କାରାଦଣ୍ଡ ହେଲା। ତେବେ ଛୁଟିମାନ କଟିଯାଇ ଉତ୍ତମ ଆଚରଣ ଯୋଗୁଁ କିଛି ରିହାତି ଯାଇ ଆଉ ବର୍ଷେ ମାତ୍ର ବାକି ଅଛି। କ'ଣ ହୋଇଛି ଭାଇ, ରାତିରେ ନିଦ ହୋଇନାହିଁ? ଆମ ଜେଲର ବାବୁଙ୍କୁ କହିବୁ, ଆଜି ସେ ତୁମକୁ କାମରୁ ଛୁଟି ଦେବେ, ସାଥୀ କଏଦୀମାନେ ସକାଳେ କହିଲେ। କୁଞ୍ଜ କିନ୍ତୁ କୌଣସି ଉତ୍ତର ଦେଲା ନାହିଁ। ସେଦିନ କାମରୁ ଫେରିବାବେଳେ ଆକାଶ ମେଘାଚ୍ଛନ୍ନ ଥିଲା। ମଧ୍ୟେ ମଧ୍ୟେ ଶୀତଳ ପବନ ବହୁଥିଲା। ସହରର ନିଃସଙ୍ଗ ନଡ଼ିଆଗଛ ଅଗରେ ଅଦ୍ୟାବଧି ଘୁଡ଼ିଟି ଲଟକି ରହିଛି। କୁଞ୍ଜ ଛିଡ଼ା ହୋଇପଡ଼ିଲା। ହାବିଲଦାର ବିଡ଼ିରେ ନିଆଁ ଧରାଉ ଧରାଉ ଆଗେଇ ଯାଇଥିଲା। ହଠାତ୍ କୁଞ୍ଜ ପଛରେ ପଡ଼ିଯାଇଥିବା ବିଷୟରେ ଚେତିଉଠି ଫେରିଆସି ଧକ୍କାଟିଏ ଲଗାଇଲା। ଦମକାଏ ବେଗବାନ୍ ପବନରେ ଘୁଡ଼ିଟି ଗଛ ଅଗରୁ ଖସିଗଲା। ଆକାଶ ଅର୍ଦ୍ଧେକ ରକ୍ତିମ, ଅର୍ଦ୍ଧେକ ମେଘାଚ୍ଛନ୍ନ। ସେ ବିଚିତ୍ର ପଟ୍ଟଭୂମିରେ ଘୁଡ଼ି ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ହଠାତ୍ ଦୌଡ଼ିବାକୁ ଆରମ୍ଭ କରିଦେଲା କୁଞ୍ଜ। ଗାଡ଼ି ଘୋଡ଼ା ନ ମାନି ହାବିଲଦାରର ସନ୍ତ୍ରସ୍ତ ହୁଙ୍କାର ନ ମାନି ପଥଚାରୀମାନଙ୍କର ହତଚକିତ ହା ହା ଧ୍ୱନି। ଦୃଷ୍ଟି ତା'ର ଊର୍ଦ୍ଧ୍ୱରେ। ଘୁଡ଼ି ତଳକୁ ତଳକୁ ଖସୁଛି। ଏକ ମନ୍ଥର ହୃଦୟବିଦାରକ ପତନ ସିଏ। ଯେମିତି ସେ ପତନ ହେବାକୁ ନ ଦେବା କୁଞ୍ଜର ବ୍ରତ। ସେ ଛୁଟି ଚାଲିଛି। ଘୁଡ଼ି ଯଦି ବିଲୀନ ହେବ ଦିଗନ୍ତରେ, ସିଏ ବି ଯାଇ ବିଲୀନ ହେବ ତହିଁ। ଆଉ ସବୁକିଛି ତୁଚ୍ଛା ମିଛ ଏ ଦୁନିଆରେ। ଏକମାତ୍ର ସତ୍ୟ ଘୁଡ଼ି ଓ ସିଏ। ପଛରୁ ହୁଇସିଲ୍ ଶୁଭୁଛି, ରୋକ, ରୋକ ବୋଲି ହୁଲସ୍ତୁଲ ଉଠୁଛି। ସହର ଉପାନ୍ତରେ ରେଳରାସ୍ତା। ଗାଡ଼ି ମାଡ଼ି ଆସୁଛି। କୁଞ୍ଜ କୁଟାଖିଅ ମାଫି ବ୍ୟବଧାନରେ ବର୍ତ୍ତିଗଲା। ପଛରେ ଦୌଡ଼ୁଥିବା ଲୋକେ ଅଟକିଗଲେ। ରକ୍ତାଭ ଆକାଶ କ୍ରମେ ଘନ ଧୂମାଭ ହୋଇ ଆସୁଛି। ଏଣିକି ବସ୍ତି, ଅପନ୍ତରା ବଣବୁଦା। 2 ମାଇଲ ପରେ ସମୁଦ୍ର। ଘୁଡ଼ି ନିଶ୍ଚୟ ଉଭେଇ ଯାଇଛି ସାମୁଦ୍ରିକ ଦିଗ୍‌ବଳୟର ପ୍ରଶାନ୍ତ ବ୍ୟାପ୍ତି ଭିତରେ। କୁଞ୍ଜ ପଶିଗଲା ଢେଉ ଭିତରକୁ। ଆଖି ତା'ର ତଥାପି ନିବଦ୍ଧ ଆକାଶରେ। ପାଣିର ସ୍ପର୍ଶ ସେ ଅନୁଭବ କରୁନାହିଁ। ସେ ଉଡ୍ଡୀୟମାନ। ଜିପ୍ଗାଡ଼ି ଆସି ଅଟକିଗଲା ଢେଉ ଛୁଇଁ। ସଲିଳ ବିସ୍ତୃତି ଭିତରକୁ ଅଙ୍ଗୁଳି ଦେଖାଇଦେଲେ ଦୁଇଜଣ ବିସ୍ମିତ ଧୀବର। ତହିଁ ସାନ୍ଧ୍ୟ କୁହେଳିର ବିଶାଳ ରହସ୍ୟ।
ତହିଁ ସାଗର ସଙ୍ଗୀତ ଉଦାତ୍ତ ଓ ଉଦାର। ପୁଲିସ କର୍ତ୍ତା ବନ୍ଧୁକ ଉଠାଇଲେ। ଯଦି ନିହାତି ଫଏର କରିବେ ସାର୍, ତେବେ ବାରେଲ ଉପରକୁ କରି କରନ୍ତୁ। ହାବିଲଦାର ମିନତି କରି ଚୁପି ଚୁପି କହିଲା। ଦିଗ୍‌ବଳୟର ଘନ ମେଘ ଭିତରେ ବିଦ୍ୟୁତ୍ ଖେଳିଗଲା। ଶୁଭିଲା ଘଡ଼ଘଡ଼ି। ସମୁଦ୍ର ଯିମିତି ହଠାତ୍ ଅଧିକ ଗୁରୁଗମ୍ଭୀର ହୋଇଉଠିଥିଲା। ଅଯୌକ୍ତିକ ଭାବରେ ନିଜେ ନିଜକୁ ବଡ଼ ନ୍ୟୁନ ମନେ କରିବାକୁ ଲାଗିଲେ ଜେଲର ବାବୁ ଓ ପୁଲିସ କର୍ତ୍ତା। ମନେ ହେଉଥିଲା ମହାନ ସମୁଦ୍ର, ଦିଗ୍‌ବଳୟ, ବିଜୁଳି ଓ ଘଡ଼ଘଡ଼ିମାନେ ଯିମିତି ପଳାତକ କୁଞ୍ଜର ଏକାନ୍ତ ଆତ୍ମୀୟ। Here is the end of the story. Thank you for watching.